ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ଜଣେ ମା। ତ ଏଇ ଶବର ସମାଜ ସଂଗଠନ ଏକ ବିକାଶ କରିବା ପାଇଁ, ଉନ୍ନତି ପ୍ରଗତି ଦିଗରେ ପହଞ୍ଚାଇବା ପାଇଁ ସେ ମଧ୍ୟ ଅଣ୍ଟା ଭିଡ଼ିକିରି ଶବର ସମାଜ ସଂଗଠନର ସର୍ବୋଚ୍ଚ ସ୍ତରରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏବଂ ଯେଉଁ ବର୍ତ୍ତମାନ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛନ୍ତି ଆପଣଙ୍କର ବୁଢ଼ୀସିଡ଼ି କେନ୍ଦ୍ରର ନବୀନ ଆଜ୍ଞା। ସେ ମଧ୍ୟ ବୋଧେ ବର୍ତ୍ତମାନ ସେ କୋଷାଧ୍ୟକ୍ଷ ଦାୟିତ୍ୱରେ ନ୍ୟସ୍ତ ଅଛନ୍ତି। ଆପଣ ବହୁତ ଏହା ପୂର୍ବରୁ ମଧ୍ୟ ବହୁତ ଭଲ ଭାବରେ ଆଉ କାର୍ଯ୍ୟ ତୁଲେଇକି ଆସିଥିଲେ। ତ ଆପଣ ଯେଉଁ ବର୍ତ୍ତମାନ ବିଜୟ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଶବର ସମାଜ ସଂଗଠନ ଯେ କି ପ୍ରତିଷ୍ଠାଦାତା ସଦଗୁରୁ ପ୍ରଧାନୀଜୀ, ତାଙ୍କର ସୁପୁତ୍ର ମାନନୀୟ କୃଷ୍ଣ ଆଜ୍ଞା। ସେ ଆଜ୍ଞା ମଧ୍ୟ ବର୍ତ୍ତମାନ ସର୍ବୋଚ୍ଚରେ ସମ୍ପାଦକ ଦାୟିତ୍ୱରେ ନ୍ୟସ୍ତ ଅଛନ୍ତି। ତ ଆପଣମାନେ ବହୁତ ଖୁସି ହେବେ। ତ ଯେଉଁ ବର୍ତ୍ତମାନ ଯେଉଁ ଭିଜୁଆଲ ଅଛନ୍ତି, ଏଇ ଆଜ୍ଞା ହେଉଛନ୍ତି, ତାଙ୍କର ନାମ ଲିଙ୍ଗରାଜ ଆଜ୍ଞା। ସେ ଆଜ୍ଞା ମଧ୍ୟ ଶବର ସମାଜ ସଂଗଠନରେ ସର୍ବୋଚ୍ଚ ସ୍ତରରେ ଦାୟିତ୍ୱରେ ନ୍ୟସ୍ତ ଅଛନ୍ତି। ତ ବହୁତ ଖୁସିର ବିଷୟ, ଯେହେତୁ ସଂଗଠନ ନିଶ୍ଚିତ ଭାବରେ ଧୀରେ ଧୀରେ ଆଜି ଏକ ବିକାଶ ସ୍ରୋତରେ ସାମିଲ ହେବାକୁ ଯାଉଛି। ତ ବର୍ତ୍ତମାନ ଯେଉଁ ଭିଜୁଆଲ ଦେଖୁଛୁ, ଇଏ ହେଉଛି ଆମର ତୁବୁର୍ବା ମଣ୍ଡଳୀର ସଭାପତି ଆଜ୍ଞାଙ୍କ, ତାଙ୍କ ଉପରେ ଯେଉଁ ନ୍ୟସ୍ତ ଥିଲା, ତ ବର୍ତ୍ତମାନ ସିଏ ସର୍ବୋଚ୍ଚରେ ସହ ସଭାପତି ଭାବରେ ଆଉ ଦାୟିତ୍ୱ ନ୍ୟସ୍ତ ଅଛି। ତ ଆପଣମାନେ ନିଶ୍ଚୟ ଖୁସି ହେବେ। ତ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ସମ୍ମୁଖରେ ଏବଂ ଅନ୍ୟାନ୍ୟ ସମସ୍ତ, ମୁଁ ସମସ୍ତଙ୍କୁ ଦେଖାଇ ପାରିବେ ନାହିଁ, ଯେହେତୁ ଭିଡ଼ିଓ ଲଙ୍ଗ ହେବ। ତ ସମସ୍ତ ସର୍ବୋଚ୍ଚ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ସମସ୍ତେ ବିଧିବଦ୍ଧ ଭାବରେ ସରକାରୀ ଢଙ୍ଗରେ ଆଉ ଶପଥ ପାଠ ଗ୍ରହଣ କଲେ ବା ଶପଥ ପାଠ ନେଲେ। ଏ ଯେଉଁ ମଝିରେ ଯିଏ ଆଜ୍ଞା ବସିଛନ୍ତି, ଏଇ ଆଜ୍ଞା ହେଉଛନ୍ତି ଆମର ଶବର ସମାଜ ସଂଗଠନର ବର୍ତ୍ତମାନ ନବନିର୍ବାଚିତ ସଭାପତି। ତା ଯେଉଁ ପାଖରେ ବସି ପୂର୍ବତନ ସଭାପତି ମଧ୍ୟ ସର୍ବୋଚ୍ଚ ସ୍ତରରେ ସେ କାର୍ଯ୍ୟକର୍ତ୍ତା ଭାବରେ ନିର୍ବାଚିତ ହୋଇଛନ୍ତି। ତ ନିଶ୍ଚୟ ଆପଣମାନେ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।